ଆଜ୍ଞା, ମୋ ନାଁ ସଂଗ୍ରାମ ମହାଳିକ। ମୁଁ ଜଣେ SSB ଏସ୍ପାରେଣ୍ଟ। ଦୀର୍ଘ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ଏଇଟା ଯେ 2.5 ବର୍ଷ ଧରିକି ହେଲାଣି ଯେ ସରକାରଙ୍କ ଦ୍ୱାରା ଗୋଟିଏ କେସ୍ ସମାଧାନ ହୋଇପାରୁନି, ଯେଉଁ କେସ୍ଟା କି SSB lecturer ରିକ୍ରୁଟମେଣ୍ଟକୁ ନେଇକି ହାଇକୋର୍ଟରେ କେସ୍ଟା ବିଚାରାଧୀନ ଅବସ୍ଥାରେ ଅଛି। ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଡେଟ୍ ପରେ ଡେଟ୍ ମାଗି ଚାଲିଛନ୍ତି, କିନ୍ତୁ ସମାଧାନ କରିବାର ନାଁ ଧରୁନାହାନ୍ତି। ଆମେ ସମାଧାନ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ଆମେମାନେ ନେଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି। Law minister, higher education minister, CM grievance ହେଉ, ଗଭର୍ଣ୍ଣରକୁ ଆପ୍ଲିକେସନ୍ ଦେବା ହେଉ, ସ୍ପିଡ଼ ପୋଷ୍ଟ ହେଉ, ଆମେ ଯାହା କିଛି ପଦକ୍ଷେପ ନେବା କଥା ନେଇଛୁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, କେହି ସମାଧାନ କରୁନାହାନ୍ତି। ଆମେ ଯାଇଥିଲୁ, ପ୍ରତିଶ୍ରୁତି ଦେଇଥିଲେ, ଆମେ ତମଠୁ ଅଧିକ ଆମେ ଟେନସନ୍ ଅଛୁ। ରାଜ୍ୟର ହାଇଲି ଏଜୁକେଟେଡ଼ ୟୁଥ୍ମାନଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ କେସ୍କୁ ସମାଧାନ କରିବୁ। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତିବଦ୍ଧ ହେଇଗଲା 2.5 ବର୍ଷ। 2.5 ବର୍ଷ ଆଜି ଯାଏଁ ଆମେ ଯେଉଁ ମେଣ୍ଟାଲ ସଫରିଂ ହେଉଛୁ, ଆମେ ସେଇଟା ଏକ୍ସପ୍ରେସ୍ କରିପାରିବୁନି ୱାର୍ଡ଼ରେ। ଆମେ ସମସ୍ତେ ହାଇଲି ଏଜୁକେଟେଡ଼ ଅଛୁ। କିଏ PG କରିଛି, କିଏ MPhil କରିଛି, କିଏ ନେଟ୍ ଅଛି, କିଏ JRF, କିଏ PhD କରିଛି, କିନ୍ତୁ ଆଜି ବେକାର ହେଇକି ବସିଛନ୍ତି।
ତାମାନେ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର?
ଆଜ୍ଞା, 100% ଏଇଟା ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଯେଉଁଠି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, ଏ କେସ୍କୁ ମୁଁ ସର୍ଟ ଆଉଟ୍ କରିପାରିବିନି, ଏ କେସ୍ ୱିଡ୍ର ହେବନି, ଏ କେସ୍ ଆମେ ପାରିବୁନାହୁଁ। ତ ଏଠୁ ଆମର ହାୟର ଅଥରିଟି ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ଉଚ୍ଚଶିକ୍ଷା ମନ୍ତ୍ରୀ। ଯଦି ସିଏ କଥା କହୁଛନ୍ତି, ତାହେଲେ ଆମେ କାହାକୁ ଯିବୁ, କାହା ପାଖକୁ ଯିବୁ, ସାହାଯ୍ୟ ମାଗିବୁ?
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ରହିବ ପଦକ୍ଷେପ?
ଆଗାମୀ ଦିନର ଦାବି ପୂରଣ ନହେଲେ, ମୁଁ ଏତିକି ମିଡ଼ିଆ ଭାଇଙ୍କ ଥ୍ରୋରୁ କହୁଛି, ସରକାରକୁ ୱାର୍ଣ୍ଣିଂ କରୁଛୁ ଆମେ ଯେ ଯଦି ଜୁନ୍ ମାସ 30ରେ ହିୟରିଂ ଅଛି, ଯେଉଁଟା ସେଇଦିନ ଯଦି ଆମର ଶେଷ ହିୟରିଂ ନ ହୁଏ, ସେଇଦିନ ଯଦି ଆମର କେସ୍ଟା ସମାଧାନ ନ ହୁଏ, ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ବିରୋଧୀ ଦଳ ନେତାମାନଙ୍କର ସାହାଯ୍ୟ ଲୋଡ଼ିବୁ।
ପାଠ ପଢ଼ିବେ, ପୁଣି ରାଜରାସ୍ତାରେ ଓହ୍ଲେଇବେ?
ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରୁଛି ନା, ଯେ ସେଇଭଳିଆ କାମ ହିଁ କରୁଛି। କାରଣ ସାରା ଦେଶର, ସାରା ରାଜ୍ୟର ଲୋକ ଦେଖନ୍ତୁ ଯେ ଏଇ ଯେଉଁ ସରକାର ପରିବର୍ତ୍ତନ ହେଲା, ଯେ ସରକାର କେଉଁ ଭଳିଆ ପରିବର୍ତ୍ତନ ନିଜେ ହେବା ସହିତ ଷ୍ଟୁଡେଣ୍ଟମାନଙ୍କ ଲାଇଫକୁ ପରିବର୍ତ୍ତନ କରିସାରିଲେଣି। ଷ୍ଟୁଡେଣ୍ଟମାନେ, ମାନେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ, ସେମାନେ ସେମାନଙ୍କର କ୍ୱାଲିଫିକେସନ୍ ସେତିକି ବି ନାହିଁ, କିନ୍ତୁ ସେମାନେ ଆମକୁ ଯେଉଁଭଳିଆ ଟର୍ଚର୍ କରୁଛନ୍ତି, ସେଇଟା ଆମକୁ ୱାର୍ଡ଼ରେ ଆମେ ଏକ୍ସପ୍ରେସ୍ କରିପାରିବୁନି। ଆମେ ବାରମ୍ବାର ଦୌଡ଼ି ସାରିଲୁଣି, ବାରମ୍ବାର ଆମେ ତାଙ୍କ କ୍ୱାର୍ଟରକୁ ଯାଇଛୁ, law minister, higher education minister, chief ସେକ୍ରେଟାରୀକୁ application ଦେଇଛୁ, ଗଭର୍ଣ୍ଣରକୁ ବି ଛାଡ଼ିନୁ, ପ୍ରେସିଡେଣ୍ଟ ମ୍ୟାମ୍ ଦ୍ରୌପଦୀ ମ୍ୟାମ୍କୁ ବି ଛାଡ଼ିନୁ, ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ, ସ୍ପିଡ଼ ପୋଷ୍ଟ କରିଛୁ, ଟ୍ୱିଟର ହେଉ, ଫେସବୁକ୍ର ହେଉ, ଇନଷ୍ଟାଗ୍ରାମର ହେଉ। କିନ୍ତୁ ଆଜ୍ଞା, ସମସ୍ତେ କହୁଛନ୍ତି ଗ୍ରିଭାନ୍ସ ଆମେ ଲେଖିଦେଇଛୁ, ଆମେ କନସର୍ନ ହେଉଛୁ, ଆମେ ବୁଝୁଛୁ କ'ଣ ହେଉଛୁ। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଗଲା।
ତାମାନେ ପାଠ ପଢ଼ନ୍ତୁ, କକରୋଚ ହୁଅନ୍ତୁ।
ଆଜ୍ଞା, କିନ୍ତୁ ସେଇଟା ହବୁ, ଭଲସେ ହବୁ। ଜୁଲାଇ ମାସ 7, ଜୁଲାଇ ମାସ ପ୍ରଥମ ସପ୍ତାହରେ ଏ ଶାସକ ଦଳ ଦେଖିବ ଯେ ରାଜ୍ୟରେ 45,000 ଏଜୁକେଟେଡ଼ ୟୁଥ୍ ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ ତାଙ୍କର ଅବସ୍ଥା ସେ କ'ଣ ଦେଖିବେ। ଆମେ ଓହ୍ଲେଇବୁନୁ। ଏଥିପାଇଁ ଦରକାର ପଡ଼ିଲେ ବିରୋଧୀ ଦଳ ନେତାମାନଙ୍କର ଆମେ ସପୋର୍ଟ ଲୋଡ଼ିବୁ, ତାଙ୍କ ସାହାଯ୍ୟ ଲୋଡ଼ିବୁ। ଏଇଟା ସରକାରଙ୍କୁ ଓପନ୍ ଚ୍ୟାଲେଞ୍ଜ ରହିଲା ଆମର। ଯଦି ଆଗାମୀ ଜୁନ୍ ମାସ 30 ତାରିଖ ସୁଦ୍ଧା ଏ କେସ୍ ସମାଧାନ ନ ହେଲା, ତାପରେ ସରକାର ଆମର ପାୱାର ଦେଖିବେ, ଯୁବଶକ୍ତି ଆଉ ରାଷ୍ଟ୍ର ଶକ୍ତି ଯେ ଏଜୁକେଟେଡ଼ ୟୁଥ୍ ମାନଙ୍କର ସେ ପାୱାର ଦେଖିବେ। ରହୁଛି, ଧନ୍ୟବାଦ। ମୂଲ୍ୟବାନ ସମୟ ବାହାର କରିକି ଏଠାକୁ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ମୁଁ ସଂଗ୍ରାମ ମହାଳିକ, ଜଣେ SSB aspirant. 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ଗୋଟିଏ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ଥିଲା SSB lecturer non government aided college ପାଇଁ। ଏଇଟା ଆପଣ ଦେଖିପାରୁଥିବେ ତା ନୋଟିସ୍ଟା। ଏ ନୋଟିସ୍ର ଗାଇଡ଼ଲାଇନ୍ ଥିଲା କ'ଣ? PG pass out, ତା ସହିତ 55% ମାର୍କ ରଖିଥିବା ଦରକାର, ତାହେଲେ ଯାଇକି ସେମାନେ ଏଲିଜିବଲ୍ ଅଛନ୍ତି SSB lecturer ପାଇଁ ଆପ୍ଲାଏ କରିବା ପାଇଁ। ଯେତେବେଳେ ନୋଟିସ୍ଟା ବାହାରିଲା, ଆମେ 45-50 ହଜାର ପିଲା ବହୁତ ଏକ୍ସାଇଟମେଣ୍ଟ ହେଇକି ଫର୍ମଟା ଆପ୍ଲାଏ କରିଦେଲୁ 500 ଟଙ୍କା ଦେଇକି। କିନ୍ତୁ କିଛି ଦିନ ଗଲା ପରେ ଆମେ ଶୁଣିବାକୁ ପାଇଲୁ, କେହି ଜଣେ ବ୍ୟକ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଉପରେ କେସ୍ କରିଦେଇଛନ୍ତି ହାଇକୋର୍ଟରେ। ସେ ବ୍ୟକ୍ତିଙ୍କର କ'ଣ ଲକ୍ଷ୍ୟ ଥିଲା ସେ ଆଡ଼ଭର୍ଟାଇଜମେଣ୍ଟ ନେଇକି ନା, ଏସ୍ଏସ୍ବି ବୋର୍ଡ଼ ଦ୍ୱାରା ଯେଉଁ ନୋଟିସଟା ଜାରି ହେଇଛି ଏସ୍ଏସ୍ବି ଲେକ୍ଚରର କଲେଜ ପାଇଁ ନିଯୁକ୍ତି ପାଇଁ, ସେ ନୋଟିସଟା ସମ୍ପୂର୍ଣ୍ଣ ଭାବେ ୟୁଜିସି ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛି। ଆଚ୍ଛା, ୟୁଜିସି ଗାଇଡ଼ଲାଇନର ନିୟମ କ'ଣ ଅଛି ନା, ସେ ପିଲା ଏସ୍ଏସ୍ବି ଲେକ୍ଚରର ପାଇଁ ଏଲିଜିବଲ୍ ହେଇପାରିବ ଯେଉଁ ପିଲାମାନେ ପିଏଚଡି ଆୱାର୍ଡ଼ ଥିବେ, ନେଟ୍ କ୍ୱାଲିଫାଇ କରିଥିବେ କିମ୍ବା ସେଟ୍ କ୍ୱାଲିଫାଇ କରିଥିବେ। କିନ୍ତୁ ଆମ ଓଡ଼ିଶାର ସେଟ୍ ଆଜି ଯାଏଁ କଣ୍ଡକ୍ଟ ହେଇପାରୁନାହିଁ ଏକ୍ଜାମଟା। ବାକି ରହିଲା ପିଏଚଡି ଆୱାର୍ଡ଼, ନେଟ୍ କଥା। ଏହି ଶ୍ରେଣୀର ଗୁଡ଼ାଏ ପିଲା ଓଡ଼ିଶାରେ ଅଛନ୍ତି। ତ ଯେଉଁ ବାବୁ ଜଣକ କେସ୍ କଲେ ଏସ୍ଏସ୍ବି ଲେକ୍ଚରର ନୋଟିସକୁ ନେଇକି ହାଇକୋର୍ଟରେ, ତାଙ୍କର ଏଇଟା ଥିଲା ଯେ ଏଇ ନୋଟିସରେ ବା ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବେ ୟୁଜିସି ଗାଇଡ଼ଲାଇନକୁ ଫଲୋ କରୁଛି। ସେ ଲକ୍ଷ୍ୟ ନେଇକି ହାଇକୋର୍ଟରେ କେସ୍ କରିଥିଲେ ଆଉ ସେ କେସ୍ ବି ଜିତି ବି ମଧ୍ୟ ଗଲେ। ସେ କେସ୍ ଜିତିଲେ ଏଥିପାଇଁ, କାରଣ ଓଡ଼ିଶା ସରକାର ପାଖରେ କୌଣସି ପ୍ରକାର ଅଥେଣ୍ଟିକ୍ ପ୍ରୁଫ୍ ନଥିଲା।